ମନ୍ତ୍ରୀ ଆଉ ଏଇ ବ୍ୟକ୍ତି ଯିଏ ଗୁଳି ମାରିଛନ୍ତି, ତାଙ୍କ ଭିତରେ ସେଭଳି କିଛି ଗୋଟିଏ ସମସ୍ୟା ଥିଲା କି? ତାଙ୍କର ଆଙ୍କର ବ୍ୟକ୍ତିଗତ ଜୀବନ ସହିତ ବା ତାଙ୍କର କ୍ୟାରିୟର ସହିତ ମନ୍ତ୍ରୀଙ୍କର କୌଣସି ସମ୍ପର୍କ ଥିଲା କି, ବା କୋଉ ଦିନ ମନ୍ତ୍ରୀଙ୍କ ପାଖକୁ ସେ ଆସିଥିଲେ କି ଏବଂ କିଛି କାମ ପାଇଁ ଆସିଥିଲେ କି?
କୌଣସି ପୂର୍ବରୁ ଶତ୍ରୁତା ରହିଥିଲା କି? ଇଏ ହେଉଛି ବର୍ତ୍ତମାନ ସମୟର ଗୋଟିଏ ବଡ଼ ଦିଗ, ଯାହାକୁ ହୁଏତ କୁହାଯାଇପାରେ ଯେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଏ ଦିଗ ପ୍ରତି ଧ୍ୟାନ ଦେବ।
ପୂର୍ବ ଶତ୍ରୁତା ବଡ କଥା ହଉଛି,
ଆପଣଙ୍କ ପାଖକୁ ଫେରିବି, କିଛି ଅପଡେଟ୍ ବର୍ତ୍ତମାନ ସମୟରେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ତଥ୍ୟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି, କାର୍ଯ୍ୟାଳୟ ତରଫରୁ ଶୋକ ପ୍ରକାଶ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଏବଂ କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସ ରାଜ୍ୟ ସରକାରଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଜଣେ ଆସେଟ୍ ଥିଲେ, ଯିଏକି ଅନେକ ଗୁଡ଼ିଏ କାମ କରିଛନ୍ତି, ଅନେକ ଗୁଡ଼ିଏ ବିକାଶମୂଳକ କାମ କରିଛନ୍ତି। କିନ୍ତୁ ତାଙ୍କ ଦେହାନ୍ତ କେବଳ ପାର୍ଟି ପାଇଁ ନୁହଁ, ବରଂ ସମଗ୍ର ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡକ୍ଟରମାନେ ବା ଡାକ୍ତରମାନଙ୍କର ପୁରା ଟିମ୍ ସବୁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଦୁଃଖଦ ଖବର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ବିଭିନ୍ନ ପ୍ରକାର ଉନ୍ନତିମୂଳକ ବିକାଶମୂଳକ କାମ କରିଛନ୍ତି ନବ ଦାସ।
ସରଳ ଲୋକ, ଧନୀ ଲୋକ, ସାହାଯ୍ୟ।
ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗର ଅନେକ ଗୁଡ଼ିଏ ଉନ୍ନତି ଏହାରି ଭିତରେ କରାଯାଇଥିଲା, ଯାହାର ମୁଖ୍ୟ ପୁରୋଧା ସାଜିଥିଲେ ନବ ଦାସ। କିନ୍ତୁ ଏଭଳି ଜଣେ ନେତାଙ୍କୁ ହରାଇ କେବଳ ପାର୍ଟି ନୁହଁ, ବରଂ ସମଗ୍ର ରାଜ୍ୟ ଦୁଃଖ ପ୍ରକାଶ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମନୋରଞ୍ଜନ, ଇଏ ଗୋଟିଏ ଦିଗ, ଅନ୍ୟପଟେ ଅରୁଣ ବୋଥ୍ରା, ଯାହାଙ୍କର ଏଇଭଳି ଘଟଣାର ଖୋଳତାଡ଼ କରିବାର ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି ବୋଲି ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଆଶା କରାଯାଇପାରେ କି ଯେ ଖୁବ୍ ଶୀଘ୍ର ଘଟଣାର ମୂଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚିବ ଏବଂ କେଉଁ ପରିସ୍ଥିତିରେ ଗୋପାଳ ଦାସ ଗୁଳି ଚଳାଇଲେ ସେ ନେଇ ହୁଏତ ସ୍ପଷ୍ଟ ଖବର ଆସିବ।
ନିଶ୍ଚିତ ଭାବରେ ପୁଞ୍ଜିଲାଲ ଆଉ ପରୀ ଭଳି ଏ ମଧ୍ୟ ଏକ ରହସ୍ୟମୟ ଘଟଣା, ଯୋଉ ରହସ୍ୟର ପର୍ଦ୍ଦାଫାଶ ହେବା ଜରୁରୀ। ଆଉ ଆମେ ଆଶା କରିବା ଯେ ଏକ ଯୁକ୍ତିସଙ୍ଗତ କାରଣ ଦର୍ଶାଇ ପୋଲିସ ବିଭାଗ ଏ ଘଟଣା ତଦନ୍ତ କରିବ ଏବଂ ଲୋକଙ୍କ ସାମ୍ନାରେ ସେଇ ତଥ୍ୟ ରଖିବ ଯେ ପ୍ରକୃତରେ ଏଇ ଗୁଳି ପଛର କାରଣ କଣ। ମୋ ଭିତରେ ଅନେକ ଗୁଡ଼ିଏ ସନ୍ଦେହ ଆସୁଛି, ହୁଏତ ଏ ସନ୍ଦେହ ଅମୂଳକ ହେଇପାରେ, କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ ଆମ ପାଖରେ ସେଭଳି କିଛି ବଳିଷ୍ଠ ପ୍ରମାଣ ନାହିଁ ବା ଆମେ ଘଟଣାସ୍ଥଳରେ ନାହୁଁ, ଆମେ ଭୁବନେଶ୍ୱରରେ ଅଛୁ, ଘଟଣା ଘଟିଛି ଅନ୍ୟ ଜାଗାରେ ପଶ୍ଚିମ ଓଡ଼ିଶାରେ। ତେଣୁ ଆମେ କେବଳ ଯାହା ଯାହା ଘଟଣାର ତଥ୍ୟ ଆମ ପାଖକୁ ଆସୁଛି, ଯେତିକି ଭିଡିଓ ଆମ ପାଖରେ ପହଞ୍ଚୁଛି ଏବଂ ଦିନ ତମାମ କନକ ନ୍ୟୁଜ ପକ୍ଷରୁ ଆମେ ଯେତିକି ନଜର ରଖିଛୁ, ସେଥିରୁ ଆମ ଭିତରେ ଯୋଉ ପ୍ରଶ୍ନ ଗୁଡ଼ିକ ଆସୁଛି ସେଇ ପ୍ରଶ୍ନ ଗୁଡ଼ିକ ମୁଁ ଲୋକଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଏବଂ ଏତିକି କହିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଯେ ମନ୍ତ୍ରୀଙ୍କ ପାଖକୁ କେବେ ଗୋପାଳ ଦାସ ଆସିଥିଲେ କି ନାହିଁ, ଗୋପାଳ ଦାସଙ୍କ ସହିତ ସେଭଳି କିଛି ଗୋଟିଏ ସମସ୍ୟା ତିଆରି ହେଇଥିଲା କି ମନ୍ତ୍ରୀଙ୍କ ସହିତ, ଏବଂ ଏଇ ମନୋମାଳିନ୍ୟ କାରଣରୁ ବା ସେଭଳି କିଛି ଘଟଣା ଘଟିଥିଲା ଯୋଉଥିପାଇଁ କି ସେ କ୍ଷୋଭ ପ୍ରକାଶ କରୁଥିଲେ କି, କାହାକୁ ନିଜର କଥା କହୁଥିଲେ କି ଏବଂ ପରବର୍ତ୍ତୀ ସମୟରେ ବନ୍ଧୁକ ଉଠେଇବା ପାଇଁ ପଛେଇ ନଥିଲେ, ଏଭଳି କିଛି ବଳିଷ୍ଠ ପ୍ରମାଣ ଯଦି ପୋଲିସ ପାଖରେ ମିଳେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ, ମାମଲା ନିଶ୍ଚିତ ଭାବରେ ଆଗକୁ ବଢିବ, ନୂଆ ନୂଆ ଖିଅ ଖୋଲିବ। କିନ୍ତୁ ଆଜିର ଦିନରେ ଆମେ କେହି ଜାଣିନାହୁଁ ଯେ ପ୍ରକୃତରେ ପ୍ରଥମ ଥର ପାଇଁ ଗୋପାଳ ଦାସ ମନ୍ତ୍ରୀଙ୍କୁ ଭେଟିଲେ ନା ଆଗରୁ ସେ କେବେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଯେ ମନ୍ତ୍ରୀ ବହୁତ ଜଣେ ଉଚ୍ଚ ପଦସ୍ଥ ନେତା ହିସାବରେ ଉପରେ ଥିବା ଜଣେ ନେତା, ତାଙ୍କର ଏଏସ୍ଆଇଙ୍କ ସହିତ ସେଭଳି କୌଣସି ଗୋଟିଏ ସମ୍ପର୍କ କିଭଳି ସ୍ଥାପିତ ହେଇଥିବ ଯୋଉ କାରଣରୁ ମନ୍ତ୍ରୀଙ୍କ ଉପରେ ରାଗିବେ ଗୋପାଳ ଦାସ, ଇଏ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। କଣ ଥାଇପାରେ ତାର କାରଣ, ତାର ପୃଷ୍ଠଭୂମି କଣ ଏ ଘଟଣାର, ତା ନିଶ୍ଚିତ ଭାବରେ ଆମକୁ ସନ୍ଦେହ ଭିତରକୁ ଟାଣି ନଉଛି। ଏବଂ ଆଉ ଗୋଟେ କଥା, ମନେ କରନ୍ତୁ ଆପଣ ମାନସିକ ରୋଗୀ, ଆପଣ ମାନସିକ ରୋଗୀ ହେଲେ ଯେ ଜଣକୁ କାହିଁକି ହତ୍ୟା କରିବା ପାଇଁ ଚାହିଁବେ? ଏମିତି କିଛି ଉଦାହରଣ ଅଛି କି ଜଣେ ଯଦି ମାନସିକ ରୋଗୀ ହେଇଥିବ ସେ ଜଣକୁ ଟାର୍ଗେଟ କରିବ, ବନ୍ଧୁକ ଭର୍ତ୍ତି ଗୁଳି ଭର୍ତ୍ତି ବନ୍ଧୁକ ଧରିକିରି ଯିବ, ଅପେକ୍ଷା କରିବ ଏବଂ ଗୁଳି ମାରିବ, ପାଖରେ ଯେତେ ଲୋକ ଥିବେ ସେ କାହାର କିଛି କ୍ଷତି କରିପାରିବନି, କରିବନି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ, ଜଣେ ମନ୍ତ୍ରୀଙ୍କୁ ଟାର୍ଗେଟ କରିବ ଯେ ସିକ୍ୟୁରିଟି କର୍ଡନ ଭିତରେ ଅଛନ୍ତି ଆଉ ସେ ନିଜେ ଜଣେ ପୋଲିସ ଅଫିସର, ଏକଥା କେମିତି ସମ୍ଭବ ହଉଛି?
ତେଣୁ ଏ ମାନସିକ ରୋଗର ଯୋଉ ଥିଓରି ବର୍ତ୍ତମାନ ଆମ ପାଖକୁ ଆସୁଛି, ଏ ସମ୍ପର୍କରେ ଅଧିକରୁ ଅଧିକ ତର୍ଜମା ହେବା ଦରକାର, ତଦନ୍ତ ସେ ଦିଗରେ ଯିବା ଦରକାର ଯେ ପ୍ରକୃତରେ କି ପ୍ରକାରର ମାନସିକ ରୋଗୀ ସେ ଥିଲେ, ଏ ମାନସିକ ରୋଗର ପରିମାଣ କେତେ ଥିଲା ଏବଂ ଏଇଭଳିଆ ମାନସିକ ରୋଗ ଯଦି ଜଣକୁ ହୁଏ, ସେ ସତରେ ବନ୍ଧୁକ ଉଠେଇକିରି ମନ ଭିତରକୁ ଯାହାକୁ ଆସିବ ସେଇ ବ୍ୟକ୍ତିକୁ ଟାର୍ଗେଟ କରି ଗୁଳି ମାରିପାରିବ କି ଏବଂ ନିଜ ଟାର୍ଗେଟ ଥିବା ବ୍ୟକ୍ତିଙ୍କୁ ହତ୍ୟା କରିପାରିବ କି? ଏ ସମ୍ପର୍କରେ ମଧ୍ୟ ମନସ୍ତତ୍ତ୍ୱବିତ୍ଙ୍କର ପରାମର୍ଶ ନେବା ଜରୁରୀ। ଆଗକୁ ନୂଆ ନୂଆ ତଥ୍ୟ ଆସିବାର ସମ୍ଭାବନା ରହିଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ମନୋରଞ୍ଜନ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଯାହା ଅପଡେଟ୍ ଆସୁଛି, କିନ୍ତୁ ଏସବୁ ଭିତରେ ବି ଅନେକ ଦିଗ ପ୍ରତି ଧ୍ୟାନ ଦିଆଯାଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ।